ଖୁବ୍ ଅଳ୍ପ ତେଲରେ high protein healthy grilled chicken ଚାଲନ୍ତୁ ପ୍ରିପେୟାର କରିବା। ହାଫ୍ ଇଞ୍ଚ ସାଇଜ୍ର ଚିକେନ୍ ବ୍ରେଷ୍ଟକୁ ଭଲ ଭାବରେ କ୍ଲିନ୍ କରିକି ନେଇ ନେବା। ପ୍ରିପେୟାର କରିବା ଗୋଟେ ମ୍ୟାରିନେଟ୍, ଯାହାର ଡିଟେଲ୍ ମୁଁ କ୍ୟାପସନରେ ମେନସନ୍ କରିଛି, ଚେକ୍ କରିନେବେ। ତା ସହିତ କିଛି ରସୁଣକୁ କାଟିକି ଦେଇଦେବା, ଧନିଆ ପତ୍ର ଦେବା, ଗୋଟେ ଲେମ୍ବୁର ରସ ଦେଇଦେବା, କିଛି ଅଲିଭ୍ ଅଏଲ୍। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ଚିକେନ୍ ଉପରେ ଦେଇଦେବା ଆଉ ଚିକେନକୁ ଭଲ ଭାବରେ ଓଲଟ ପାଲଟ କରି ସବୁ ମ୍ୟାରିନେଟ୍ ସହିତ ମିଶାଇ ତାକୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରି ରଖିନେବା। ଅଧଘଣ୍ଟେ ପରେ ଗ୍ୟାସ୍ ଉପରେ ଗୋଟିଏ ଗ୍ରିଲ୍ ପ୍ୟାନ୍ ଦେବା, ଦେଇଦେବା ସେଥିରେ କିଛି olive oil. Olive oil medium heat ହେଇଗଲେ ଚିକେନ୍ ପିସ୍ ଗୁଡ଼ିକୁ ଆଡ଼୍ କରିବା। 3 ମିନିଟ୍ ପରେ ତାକୁ ଫ୍ଲିପ୍ କରିଦେବା। ଏଇଭଳି ଆମେ ତାକୁ 3ରୁ 4 ଥର ଫ୍ଲିପ୍ କରିବା। ପ୍ରତ୍ୟେକ 3 ମିନିଟ୍ରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରାନ୍ଧିବା। କଭର୍ ଲଗାଇ ତାକୁ 4 ମିନିଟ୍ ପାଇଁ ନେକ୍ସଟ ରାନ୍ଧି ନେବା, ଯେ ଯାଏଁ ଚିକେନ୍ ଆମର ଭଲ ଭାବରେ କୁକ୍ ନ ହେଇଯାଉଛି। ଓଭର କୁକ୍ କରିବେ ନାହିଁ, ନହେଲେ ଚିକେନ୍ ସଫ୍ଟ ରହିବ ନାହିଁ। ତ ସାଙ୍ଗେ ସାଙ୍ଗେ ତାକୁ ସର୍ଭ କରିବା। ଆପଣ ତାକୁ ବ୍ରାଉନ୍ ରାଇସ୍ କିମ୍ବା